ପ୍ରଶ୍ନ ନମ୍ବର 4, ରାଧାଙ୍କର ପ୍ରଶ୍ନ।
ନନି ଲୋ ପଚରାମା। ହେଁ? ଏ ଭାବର ଭୁଲା ଚକା ଡୋଲା ଗୋ ନନ୍ଦର ବଲା, ଆରେ ଭାବର ଭୁଲା ଚକା ଡୋଲା ମା ବଇଁଶୀ ବାଲା। ଏ ଭାବର ଭୁଲା ଚକା ଡୋଲା ଗୋ ନନ୍ଦର ବଲା, ଭାବର ଭୁଲା ଚକା ଡୋଲା ମା ମଜୁର ଚୁଲା। ଆ ପ୍ରଶ୍ନ ଏକ ପଚାରୁଛି, କଥା ଏକ ପଚାରୁଛି, ପ୍ରଶ୍ନ ଏକ ପଚାରୁଛି, ମତେ କହିଦେବ ଖୁଲା ଖୁଲା, ମତେ କହିଦେବ ଖୁଲା ଖୁଲା। ଭାବର ଭୁଲା ଚକା ଡୋଲା ନନ୍ଦର ବଲା ସୁରୁ ପିଲା ଟିକେ ବାବୁ ଗୋ ବୟସୀ ବାଲା। ଏ ଭାବର ଭୁଲା ଚକା ଡୋଲା ନନ୍ଦର ବଲା ଟିକେ ବାବୁ ଟୁନୁ ମୁନୁ ଗୋ ଭାବର ଭୁଲା। ବାବୁ ଗୋ।
ହଁ ମାଇ।
ଇଏ ନନି ପଚରା ମାଲେ।
ହଁ।
ଆଁ?
ହଁ, ପଚରାମା କାଁ ହେଲେ ନାଇଁ ପଚରାମା।
ସତେ କା?
ହଏ।
ଆର କଥା ଗୁଟେ କ ପଚାରିବି, କହିବ କଲା କହ୍ନାଇ। ସେ କଥା ବୁଝାଇ ଦେଲେ ପ୍ରତ ଯିବି ସତ ମୁଇଁ। ପ୍ରଶ୍ନ ଏକ ପଚାରିବି ଆଗ ମୋର ନୀଳ ମାଧଇ, ଆରେ ଏଇ କଥା କହିଦେଲେ ଶୁଣିବେ ପଣ୍ଡିତ ଭାଇ। ବୁଝାଇ କହିବ ଆଗ ମୋର ମାଧବ, ଆଗ ମୋର ମାଧବ, ଆଗ ମୋର ମାଧବ। ବାବୁ ଗୋ।
ହଁ ମାଇ।
କଲ ପ୍ରତ ଜୀବ ମନ ଭଲା, ଏ କଲ ପ୍ରତ ଜୀବ ମନ ଭଲା। ଭାବର ଭୁଲା ଚକା ଡୋଲା ନନ୍ଦର ଭଲା ଗୋ ବଇଁଶୀ ବାଲା। ଏ ଭାବର ଭୁଲା ଚକା ଡୋଲା ନନ୍ଦର ଭଲା ମଜୁର ଚୁଲା ଗୋ ମୋର ଟିକେ ପିଲା। ଆଗ ବାବୁ।
ହଁ ମାଇ।
ଆଗ କେଉଁ ଋଷି ମାନେ ବାବୁ ତୁମର ଅଂଶେ ଅଟେ ଜାତ? ଏ କେଉଁ ଋଷି ବାବୁ ଗୋ ବିଷ୍ଣୁ ଅଂଶେ ହେଲା ଜାତ? ଆରେ କଥା ବୁଝାଇ କହ ଆଗ ଗେହ୍ଲା ନନ୍ଦ ସୁତ। ଏ କଥା ବୁଝାଇ କହ ଆଗ ଗେହ୍ଲା ନନ୍ଦ ସୁତ। ଏ କଥା କହିଲେ ଆଗ ରସବରେ ମୋର ଆଗ ରସବରେ ଆଗ ରସବରେ। ବାବୁ ଗୋ।
ହଁ ମାଇ।
ଏ ପିଲା।
ହଁ।
ଯଦି କଥା କହିଦେବା, ହଁ, ତ କେନ୍ତା କର୍ମାଲ ନନି? ହଁ, କେନ୍ତା କର୍ମା? ଏ ଆନି ଖୁଆମୁ ତ ରସଗୁଲା, ଏ ତମକେ ଖୁଆ ଦମୁ ରସଗୁଲା। ଭାବର ଭୁଲା ଚକା ଡୋଲା ଗୋ ନନ୍ଦର ବଲା। ଏ ମୋର ଭାବର ଭୁଲା ଚକା ଡୋଲା ବସି ବାଲା ମଜୁର ଚୁଲା ଗୋ ମୋର ଟିକେ ପିଲା।
କାଣା ଲେଖିଲେ ଆଜ୍ଞା?
କହୁନ, କେଉଁ ଋଷି ବିଷ୍ଣୁ ଅଂଶ ହେଲେ ଜାତ?
ହଁ, କେଉଁ ମୁନି ମାନେ?
ଏକାଟା ମୁନି ଋଷି ଏକା।
ନାଇଁ ଆଜ୍ଞା, ମୁନି ଯେନ୍ଟାକି ପୁରାଣରେ ଅଛେ ସେଟା ଲେଖୁନ୍।
ମୁନି ଋଷି
ହଁ, ଗାଇଲି ଯେ ଆଜ୍ଞା କହିବାରଟା ଆମେ ପରେ କହେସୁଁ। ଗାଇଲେ ବେଲେ ଆମେ ଗାଉ ଗାଉ ଗା କର ଗାଇବାର ବେଲେ କେନ୍ଟା ଗୋଟେ କଟାକେ ମୋ ବି ହେଇଯିବା।
ଠିକ ଅଛି। ମୁନି
କେଉଁ ମୁନି ମାନେ ବିଷ୍ଣୁଙ୍କ ଅଂଶେ ଜାତ? କେଉଁ ମୁନି ବିଷ୍ଣୁଙ୍କ ଅଂଶେ ଜାତ?
ମୁନି କି ମୁନି ମାନେ?
ଆଜ୍ଞା, ମୁନି ମାନେ।
ମୁନି ମାନେ। କେଉଁ ମୁନି ମାନେ ବିଷ୍ଣୁ ଅଂଶେ ହେଲେ ଜାତ? ନାଇଁ, ମୁନି ମାନେ ବୋଲି।
କେଉଁ ମୁନି ବିଷ୍ଣୁ ଅଂଶେ ଜାତ? ମୁନି ମାନେ ମୁନି ସମାନ ଆଜ୍ଞା।
ମୁନି ତ ଖାଲି।
ଆଜ୍ଞା, ମୁନି।
କେଉଁ ମୁନି ବିଷ୍ଣୁ ଅଂଶେ ହେଲେ ଜାତ? ଆଜ୍ଞା, ପ୍ରଶ୍ନ
ଠିକ ଅଛି ଆଜ୍ଞା, ଲେଖି ସାରିଲି। ଆଜ୍ଞା, ଆପଣ ମାଇକ୍ରେ କହିବେ ଯେ ତାଙ୍କର ରିଭ୍ୟୁ, ତାଙ୍କର ପ୍ରଶ୍ନ କରୁନ୍ ଏନ୍ତା ଭଲି କହ।
ଷ୍ଟାର୍ଟ। ପ୍ରଶ୍ନ ହଉଛି କେଉଁ ମୁନି ବିଷ୍ଣୁ ଅଂଶେ ହେଲେ ଜାତ?
ଠିକ ଅଛି, ଆପଣ କହିବେ ଯେ ବାବୁ ତୁମରଟା କହୁନ୍ ବୋଲବେ ମାଇକ୍ରେ ଟିକେ।
କହୁଛୁ ତ ସାର୍।
ଠିକ ଅଛି ସାର୍, thank you. ଏଟା ପୁରାଣ ଶାସ୍ତ୍ରର କଥା, ଏଟା ପୁରାଣ ଶାସ୍ତ୍ରର କଥା ଗୋ ରସଲତା ଗୋ ରସଲତା, ଯାହା କହୁଛେ ମନେ ରଖୁତା ଗୋ, ଯାହା କହୁଛେ ମନେ ରଖୁତା ଗୋ ରସଲତା ଗୋ ରସଲତା। ଆଗୋ ସେ ନାରଦ ମୁନି ଗୋ ଜାଣ। ଆଜ୍ଞା ଲେଖୁନ୍ ବୋଇଲେ ଜାଗରି ଲେଖବେ ସାର୍, ମୁଇଁ ଗାଇଦେଲେ ନାଇଁ ଲେଖବେ। ଆଜ୍ଞା କପିଳ ଯେ ସଜନୀ ଗୋ ସେ ନାରଦ ମୁନି, ପୁଣି ରହିଛନ୍ତି ମାଇ ଗୋ ବ୍ୟାସ ମହାମୁନି। ଆଗୋ କପିଳ ନାରଦ ପୁନି ବ୍ୟାସ ମହାମୁନି,
ହଁ
ଏହି ମାନେ ବିଷ୍ଣୁ ସେ ମାଇ ଜନମିଲେ ପୁଣି। ଆଜ୍ଞା ମହାଭାରତ ଗୋ ସଖୀ, ମହାଭାରତରେ ସଖୀ ଲେଖା ହୋଇଅଛି ପୁଣି।
ହଁ ହଁ।
আর ଯେବେ ଅବିଶ୍ୱାସ ଲାଗେ ଦେଖ ଯାଇ ଧନ, ଖୋଲି କରି କହିଦେଇ ପ୍ରାଣ ଧନ। ସାର୍ ଲେଖୁନ୍ ସାର୍।
କହୁନ୍।
କପିଳ ମୁନି, ନାରଦ ମୁନି ଆର୍ ବ୍ୟାସଦେବ ମହାମୁନି, ଏମାନେ ତିନି ଜଣ ବିଷ୍ଣୁ ଅଂଶରେ। ସେମାନେ ବିଷ୍ଣୁ କହିଛନ୍। ହଁ, ସେମାନେ ବିଷ୍ଣୁ କହିଛନ୍ ଦେଖୁନ୍, କିନ୍ତୁ କୃଷ୍ଣ ବୋଇଲେ ବି ହେବା, ବିଷ୍ଣୁ ବୋଇଲେ ବି ବାହାରିବା। ମହାଭାରତ ବହିରେ ଲେଖୁନ୍ ସାର୍।
ବ୍ୟାସ ମୁନି, କପିଳ ମୁନି, ନାରଦ ମୁନି, ବ୍ୟାସ ମୁନି।
ହଁ ଆଜ୍ଞା, ଆହୁରି ଅନେକ ମୁନି ଅଛନ୍ତି ଏଠାରେ। ତାମାନେ ସର୍ଟ ଭାବେ କୁହାଯାଉଛି, ଆହୁରି ଅନେକ ମୁନି ଅଛନ୍ତି ବିଷ୍ଣୁ ଅବତାରରେ।
ପୁରାଣ, ପୁରାଣ, ପୁରାଣ,
ପୁରାଣ ମହାଭାରତ ଆଜ୍ଞା।
ମହାଭାରତ।
ଆଜ୍ଞା ଏହିଠାରେ ପୃଷ୍ଠା କେବେ ବଖାଣି ପାରିବୁ ଯେ ନାହିଁ ଆଜ୍ଞା, ଭବିଷ୍ୟତେ ଏହି କଥା ତାହା କର୍ମରେ ଲାଗଇ।
ହଁ, ଉତ୍ତର ହେଲା
ରିଭୁ ସାର୍।
ରିଭୁ।
କଲା କହ୍ନାଇ ନୀଳ ମାଧଇ,
ମହାଭାରତ, ମହାଭାରତ।
ଏ କଲା କହ୍ନାଇ ନୀଳ ମାଧଇ, ଶୁଣ ଶୁଣ ଦେଇଣ ମନ। ଏ କଲା କହ୍ନାଇ ନୀଳ ମାଧଇ, ଶୁଣ ଶୁଣ ବ୍ରଜ ମୋହନ। ମୋର ପ୍ରଶ୍ନର ରିଭୁ ମୁଇଁ କରୁଛି ଜାଣ, ମୋର ପ୍ରଶ୍ନର ରିଭୁ ମୁଇଁ କରୁଛି ଜାଣ। କଲା କହ୍ନାଇ ନୀଳ ମାଧଇ, ଶୁଣ ଶୁଣ ଦେଇଣ ମନ। କଲା କହ୍ନାଇ ନୀଳ ମାଧଇ, ଶୁଣ ଶୁଣ ଦେଇଣ ମନ। ଇଏ ନନି, ବିଷ୍ଣୁ ଅଂଶେ କିଏ ଜାତ? ଆମ ପ୍ରଶ୍ନ କାଣା ଥିଲା? ବିଷ୍ଣୁ ଅଂଶେ କେଉଁ ମୁନି ଜାତ?
ହଁ।
ନାଇଁ କେ? ହଁ। ଆଗ ଦତ୍ତାତ୍ରେୟ ମୁନିଟି ଜାଣ ଗୋ, ବିଷ୍ଣୁ ଅଂଶେ ଅଟଇ ଜନ୍ମ ମା, ବିଷ୍ଣୁ ଅଂଶେ ଅଟଇ ଜନ୍ମ। ଦତ୍ତାତ୍ରେୟ ମୁନି ଜାଣ ଗୋ, ବିଷ୍ଣୁ ଅଂଶେ ଅଟେ ଜନ୍ମ ମା, ବିଷ୍ଣୁ ଅଂଶେ ଅଟେ ଜନ୍ମ। ଦତ୍ତାତ୍ରେୟ ମୁନି, ଦତ୍ତାତ୍ରେୟ ମୁନି ବିଷ୍ଣୁ ଅଂଶେ ଜାତ।
ହେଲା, ହେଲା। କେନ?
ଆଗ ଦତ୍ତାତ୍ରେୟ ମୁନି ଜାନ ଗୋ, ବିଷ୍ଣୁ ଅଂଶେ ହେଲା ଜନ୍ମ ମା, ବିଷ୍ଣୁ ଅଂଶେ ହେଲା ଜନ୍ମ। ଯଦି ଅବିଶ୍ୱାସ ହେବ ଗୋ, ଶିବ ପୁରାଣ ଦେଖିବ ମା। କେନି କେନ୍ତା ହେଇଛେ ଜାଣିଛ ଆଜ୍ଞା? ନାଇଁ ଲେଖୁন ରହୁନ୍। ଯଦି ଅବିଶ୍ୱାସ ହେବ ଗୋ, ପଦ୍ମ ପୁରାଣ ଦେଖିବ ବା, ପଦ୍ମ ପୁରାଣ ଦେଖିବ। ଆର୍ ଭୂମି ଖଣ୍ଡରେ କଥା ପ୍ରମାଣ, ଆର୍ ଭୂମି ଖଣ୍ଡରେ କଥା ପ୍ରମାଣ। କଲା କହ୍ନାଇ ନୀଳ ମାଧଇ, ଶୁଣ ଶୁଣ ଦେଇଣ ମନ। କଲା କହ୍ନାଇ ନୀଳ ମାଧଇ, ଶୁଣ ଶୁଣ ଦେଇଣ ମନ।
ହେଲା।
ଆଜ୍ଞା, ପଦ୍ମପୁରାଣ ଭୂମିଖଣ୍ଡ।
ଠିକ ଅଛି।
ହଁ।
ହଁ।
ତ କେନ୍ତା ହେଇଛେ ଜାଣିଛ? ହଁ, ଆଗୋ ବାବୁ, ତ କାଁ ବୋଲସନ୍, ସଭାଟା ଗୋଟେ ସମୁଦ୍ର ସଙ୍ଗେ ସମାନ।
ହଁ ମାଇ। ଆଜ୍ଞା।
ଆର୍ ସଭା ଲୋକ ଆମେ ନତମସ୍ତକ କରି ଆଗକେ ଯିମା। ଆଜ୍ଞା ମାନେ ସବୁବେଳେ କହୁଛନ୍ ଯେ ଖାଲି ପୁରାଣ କହୁଛ, ଖଣ୍ଡ ନାହିଁ, ଖଣ୍ଡ କହୁଛ, ପୃଷ୍ଠା ନାହିଁ। ତ ଆମେ ଇନେ ଯେନ୍ଟା ବ୍ୟାଖ୍ୟା କର୍ମା, ତାର ଅନ୍ୟ କୌଣସି ଜାଗାରେ ନାଇଁ ଏକା କରୁ। କାହିଁକି ଏତେ ଏତେ ବି ଅଛି, କାଣା କି ୟୁଟ୍ୟୁବର ଆଜ୍ଞା ମାନେ ବି ଅଛନ୍। ଆଗ ପଦ୍ମ ଆଗ ଭୂମି ଖଣ୍ଡେ ଏହା ପ୍ରମାଣ, 253 ପୃଷ୍ଠ ଦେଖ ବହନ ଗୋ, 253 ପୃଷ୍ଠାରେ ଜାଣ। ଭୂମି ଖଣ୍ଡେ ହୋଇଛି ଲେଖା 253 ପୃଷ୍ଠା ଗୋ, 253 ପୃଷ୍ଠା। আর ବୁଝାଇ କହିଲି ମଧୁସୂଦନ, ମୁଇଁ ତ ବୁଝାଇ କହିଲି ମଧୁସୂଦନ, କଲା କନାଇ ନୀଳମାଧଇ ଶୁଣ ଶୁଣ ଦେଇଣ ମନ। ଏ କଲା କହ୍ନାଇ ନୀଳମାଧଇ ଶୁଣ ଶୁଣ ଦେଇଣ ମନ।
ହଁ, କୃଷ୍ଣଙ୍କର ପ୍ରଶ୍ନ।